ସାଧାରଣତନ୍ତ୍ର ଦିବସ ଅବସରରେ ଭାରତ ସରକାରଙ୍କ ପକ୍ଷରୁ ଶହୀଦମାନଙ୍କ ସ୍ମୃତିପୀଠରେ ଆଜାଦୀ କା ଅମୃତ ମହୋତ୍ସବ ମାର୍ଚ୍ଚ 12, 2021 ଠାରୁ 75 ସପ୍ତାହ ପାଇଁ ଆରମ୍ଭ କରିଛନ୍ତି। ଏହି ଅବସରରେ ଆଜି 73ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବଡ଼ ପାଟସୁନ୍ଦରପୁରର ଢିଅସାହିର 2019 ମସିହାରେ ଶହୀଦ ହୋଇଥିବା ସିପାହୀ ନୃସିଂହ ଚରଣ ରାଉତରାୟଙ୍କ ଶହୀଦ ସ୍ମୃତି ପୀଠରେ Group Commander NCC Group Cuttack Colonel Rajneesh Kapoor, Subedar Prabin Kumar Pradhan, Lieutenant Duryodhana Jena, Havildar Maninder Das, Havildar Sudhir Kashyap, 1 Odisha Battalion ଏନ୍ସିସିର ସଦସ୍ୟମାନେ ପହଞ୍ଚି ଶହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେମାନେ ପରେ ଶହୀଦଙ୍କର ପରିବାରଙ୍କୁ ଭେଟି ଭାରତ ସରକାରଙ୍କ ତରଫରୁ ଏକ ମେମେଣ୍ଟୋ ଦେଇଥିଲେ।